ଅଫରରେ ପଡ଼ିଥିଲା ଗୋଟା 85, ଟୋଟାଲ୍ 170 ପଡ଼ିଥିଲା ଦୁଇଟା ଯାକ। ଲାଇଟ୍ ଲାଗି ସାରିଲା ପରେ ଏମିତି କିଛି ଦେଖାଯାଉଛି ଏଇଠି। ଆଉ ଲାଇଟ୍ ଅଫ୍ କଲେ ଏମିତି ଦେଖାଯାଉଛି। ଚିକେନ୍ ପୁରା ଭରପୁର ପଡ଼ିଛି ଆଉ ଟେଷ୍ଟ ମାନେ ଅଲଗା ପ୍ରକାର ଲାଗିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଟାଇମ୍ ହେଲେ 12ଟା। ଆଉ ପାର୍ସଲ୍ ଦୁଇଟା ମଗେଇଥିଲି ଫ୍ଲିପକାର୍ଟରୁ, LED light ମଗେଇଥିଲି। ଆଉ LED light ଆସିଛି ଯେ ଭୁଲ LED light ଆସିଛି। ଏଇ କଲର୍ ମଗେଇଥିଲି ଅଫରରେ ପଡ଼ିଥିଲା ଗୋଟା 85, ଟୋଟାଲ୍ 170 ପଡ଼ିଥିଲା ଦୁଇଟା ଯାକ। ଆଉ କଲର୍ ମଗେଇଥିଲି, ଏଇ ଗୋଲ୍ଡେନ୍ କଲର୍ ମଗେଇଥିଲି, ଆସିଛି କିନ୍ତୁ ଏଇଟା ଦେଖନ୍ତୁ, ଗୋଟେ ଆସିଛି ଗ୍ରୀନ୍, ଆଉ ଗୋଟେ ଆସିଛି ଏ ଆ ତାରଟା ଲଗେଇଦେଲି। ଏଇଟା ଗୋଟେ ଆସିଛି ଗ୍ରୀନ୍, ଗୋଟେ ଆସିଛି ବ୍ଲୁ। ଆଉ ରିଟର୍ଣ୍ଣ କରିବିନି, ଭଲ କଲର୍ ଅଛି। ସେପଟ ଘରଟା ରୁମ୍ଟା ଡେକୋରେଟ୍ କରିବାର ଥିଲା। ଆଉ ରୋଷେଇ ଫୋଷେଇ ଚାଲିଛି, ଚିକେନ୍ ହେଉଛି। ଚିକେନ୍ ହେଉଛି ଆଜି, ସ୍କିନ୍ କଲର୍ ବାର୍ଡ଼ ହେଉଛି, ସ୍କିନ୍ ଲଗା ସରିଲେ ଆଉ ଟିକେ ନାକୁ ହେବ।
ହେଇଗଲି ଦେବି।
ହେଇଗଲେ?
ଖାଇବାକୁ, ହଁ।
ଆଉ ଟିକେ ଖାଇବା। ଆଉ ଶୁଭମ ଏପଟେ ତାର ଚାଲିଛି ଆଉ ଗେମ୍ ଖେଳା। ଆଉ କ'ଣ କହିବ, ଗୋଟେ ଲାଇଟ୍ ଗୋଟେ କଲର୍ ମଗଉଛି, ପେଟି ବି ଦେଖେଇଛି, ପେଟିରେ ବି ଦେଖେଇଛି ସେଇ ଗୋଲ୍ଡେନ୍ କଲର୍, କିନ୍ତୁ ଆସିଛି ଗ୍ରୀନ୍ ବ୍ଲୁ। ଆଉ ରିଟର୍ଣ୍ଣ କରିବିନି, କାହିଁକିନା ଏଇଟା ଏଇନା ରେଟ୍ ବଢ଼ିକି ହେଇଯାଇଛି 300 300 ଲାଇଟ୍। ମୁଁ ମଗେଇଥିଲି 85 85, 170ରେ ଦୁଇଟାକୁ ମଗେଇଥିଲି। ଆଉ ପାୱାର ବ୍ୟାଙ୍କରେ ଜଳିବ, ଆଉ ଆଧିରେ ବି ଚାର୍ଜରରେ ବି ଲଗେଇଲେ ଜଳିବ। ଦେଖନ୍ତୁ, ଲାଇଟ୍ଟାକୁ ଖୋଲିଲି, ଦେଖନ୍ତୁ ଖାଲି 85 ରୁପିସ୍ ହିସାବରେ ଲେନ୍ଥ ଖାଲି ଦେଖନ୍ତୁ। ସେଇଠି ପାୱାର ବ୍ୟାଙ୍କରେ ଲଗେଇଛି, ଏଇଠି ଦେଖନ୍ତୁ, ମାନେ ଏପଟୁ ଦେଖନ୍ତୁ କୁଆଡ଼େ ଯାଇଛି। ଏଇଠି ପୁରା ବଡ଼ ଲାଇଟ୍ଟା, ପୁରା ଏପଟୁ ଏଇଠି ଏମିତି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ କେଡ଼େ ବଡ଼, ଲେଖିଦେଲେ ବି 10 ମିଟର ନା କେତେ ଦେଖେଇ ଦେଉଛି, ବକ୍ସରେ ଲେଖା ହେଇଥିବ। ପୁରା ବଡ଼ ଲାଇଟ୍ଟା। ଏଇଠି କ୍ରମ୍ପଟନ୍ର 10 ମିଟର 100 LED ଲେଖିଛି, କିନ୍ତୁ ମୋତେ ଲାଗୁଛି ଅଧିକା LED ଅଛି। 100 ଯଦି ଥବ ଥବ, ମୋତେ ଲାଗୁଛି ଅଧିକା LED ଅଛି ଏଥିରେ। ଟାଇମ୍ ହେଲେ 1:30, ଆଉ ମୁଁ ଯାଉଛି ଖାଇବି ଏବେ। ମମି ଆଣେ।
ଇଏ ପଡ଼ିଯାଇଛି ସବୁ, ଲୁଣ ଲଙ୍କା ଚକଟି ଦେଇଛି, ବସିଆ ଦେଇଛି।
ଆଜି ହେଇଛି କଲର୍ ବାର୍ଡ଼ ତରକାରୀ, ସ୍କିନ୍ ଲଗା, ଆଉ ଏଇଠି ଚିକେନ୍ କଷା ଟିକେ କାଢ଼ି ଦେଇଥିଲି, ଆଉ ସାଲାଡ଼, ଭାତ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଏଇ ସ୍କିନ୍ଟା ବଢ଼ିଆ ଲାଗେ ଖାଇବାକୁ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବଢ଼ିଆ ହେଇଛି ଟେଷ୍ଟ। ସ୍କିନ୍ ଲଗା ମାନେ ବଢ଼ିଆ ଲାଗିବ। ଆଉ ଚିକେନ୍ କଷା କାଢ଼ିଥିଲି। ଇଏ ବି ବଢ଼ିଆ।
ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି, ହେଲେ 5:35। ଆଉ ଲାଇଟ୍ଟା ଯେଉଁ ସକାଳେ ମଗେଇଥିଲି, ସେ ଲାଇଟ୍ଟା ସେ ଘରେ ଲଗେଇବା। ଗ୍ରୀନ୍ କଲର୍ଟା ଲଗେଇବି, ବ୍ଲୁଟା ରଖିଦେବି। ଆଉ ଦେଖିବା କେମିତି ଦେଖାଯାଉଛି ଲାଇଟ୍ଟା ଲାଗି ସାରିଲା ପରେ। ଲାଇଟ୍ଟା ଏଇ ଘରେ ଲଗେଇବା, ଏଇ ଝରକାଠି ଲାଗିବ। ଆଉ ସ୍କ୍ରିନ୍ ପଛପଟେ ଲଗେଇବା, ଇଫେକ୍ଟଟା ଭଲ ଦେଖାଯିବ। ଆଉ ଷ୍ଟିକର ବି ଦୁଇଟା ଅର୍ଡ଼ର କରିଛି ଫ୍ଲିପକାର୍ଟରୁ, ଏଇ ଦୁଇ ସାଇଡ଼୍ରେ ଲଗେଇବା। ପଛରେ ସେ ଷ୍ଟିକର ଆସିଲେ ଲଗେଇବା। ଆଉ ଲାଇଟ୍ଟା ଆଜି ଲଗେଇଦେବା। ଲାଇଟ୍ଟା ଲଗେଇଦେବା ଏଇଠୁ ଏଇ ଝରକାଠି, ଦେଖିବା କେମିତି ଦେଖାଯାଉଛି। ଲଗେଇ ସାରିକି କହୁଛି କେମିତି ଦେଖାଯାଉଛି। ଆଗ ସ୍କ୍ରିନ୍ଟା ଖୋଲିଦେବା। ଏବେ ଲାଇଟ୍ ଲଗେଇବା ରେଡ଼ି ହେଇଗଲା। ଆଉ ଲାଇଟ୍ ଲାଗି ସାରିଲା ପରେ ଏମିତି କିଛି ଦେଖାଯାଉଛି ଏଇଠି। ଆଉ ଲାଇଟ୍ ଅଫ୍ କଲେ ଏମିତି ଦେଖାଯାଉଛି। ଉପରେ ବି ଲଗେଇଥିଲେ ହେଇଥାନ୍ତା, କିନ୍ତୁ ସ୍କ୍ରିନ୍ ଭିତରେ ରହିଲେ ଲାଇଟ୍ ନ ଜଳିଲେ ବି ଭଲ ଦେଖାଯିବ। ଆଉ ଲାଇଟ୍ ଲଗେଇଲେ ଏମିତି ଦେଖାଯିବ। ଆଉ ଷ୍ଟିକର ଦୁଇଟା ଅର୍ଡ଼ର କରାହେଇଛି। ଷ୍ଟିକର ଦୁଇଟା ଆସିଲେ ଏପଟ ସାଇଡ଼୍ରେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ ଲାଗିବ। ତାପରେ ଭିଡ଼ିଓଟା ବ୍ୟାକଗ୍ରାଉଣ୍ଡଟା ଭଲ ଦେଖାଯିବ ଭିଡ଼ିଓଟା କଲେ। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠୁ ପ୍ଲଗ୍ଟା ଏଇଠୁ ଲାଗିଛି। ଏଇ ପିନ୍ଟା ଲୁଜ୍ ଅଛି, ଏଇଠୁ ଲୁଜ୍ ଅଛି ବୋଲି ଆଡାପ୍ଟରଟା ହେଉନି, ଅଲଗା ଆଡାପ୍ଟରଟା ଲଗେଇବାକୁ ପଡ଼ିବ। ଏମିତି ଏଇଠୁ ଟେପିଂ କରିକି ଏଇଠି। ହଉ, ଏଥର ଦେଖିବା। ଯାଉଛି ଟିକେ ସୁପ୍ କରିବାର ଅଛି, ଚିକେନ୍ ସୁପ୍। ଯେଉଁ ଚିକେନ୍ ସକାଳେ ହେଇଥିଲା ଟିକେ ରଖିଥିଲି, ସୁପ୍ଟା କରିବା। ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଗକୁ। ଆଉ ସେଇଠି ରାତି ପାଇଁ ରୁଟି ହେଉଛି। ରାତିରେ ଚିକେନ୍ ତରକାରୀ, ରୁଟି। ଆଉ ମୁଁ ଯାଉଛି ସୁପ୍ କରିବି। ସୁପ୍ଟା ରେଡ଼ି କରିକି ସିଝିଆ ସିଝି ହେଇଯାଇଛି, ଖାଲି ସୁପ୍ଟା ହେବ। ଆଉ ମମି କରିଥାନ୍ତେ, କିନ୍ତୁ ମୁଁ କଲେ ଟିକେ ଅଲଗା ପ୍ରକାର କରେ, ସେଇ ହିସାବରେ ଯାଉଛି କରିବି। ସେଇଠି ଚିକେନଟା ସିଝି ହେଇଯାଇଛି। ଇଏ ଚିକେନ ପାଣିଟା, ଚିକେନ ସିଝି ହେଇକି ଥୁଆ ହେଇଛି କାଇଁ। ଆଉ ସବୁ କଟା ହେଇଯାଇଛି, ଲଙ୍କା, ରସୁଣ, ଏଗୁଡ଼ା ତ ସାଲେଡ଼ ଗୁଡ଼ା। ଆଉ ଇଏ ହେଲା କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର ପାଣିରେ ପଡ଼ିଯାଇଛି। ଇଏ ହେଲା ରସୁଣ, ଲଙ୍କା। ଆଉ ଚିକେନ ସିଝି ହେଇକି ରଖା ହେଇଛି, ସୁପ୍ କରିକି ଦେଖାଉଛି। ଆଉ ଗରମ ହେଇଗଲେ ଅଦା ପକେଇଥିଲୁ ନା କି?
କଞ୍ଚା ଲଙ୍କା, ରସୁଣ।
ଅଦା ଟିକେ ଛେଚିକି ପଡ଼ିବ ବା।
ଅଦା ଛେଚା ଅଛି, ଦେଇଦେବି?
ହଁ, ଛେଚା ହିଁ ପଡ଼ିବ।
ହଁ, ଛେଚା ଅଛି।
ତାପରେ ଚିକେନଟା ପକେଇବା। ଚିକେନ ସିଝି ହେଇଯାଇଛି। ଲୁଣ ଅଳ୍ପ ପକଉଛି, ପଛରେ ହେଲେ ପକେଇ ହବ, ନହେଲେ ଲୁଣି ହେଇଗଲେ ଗଲା।
One eternity later.
1 million zillion jillion dillion cotillion times later.
ଆଥିରେ ବସିବାକୁ ପଇଲା। ଆଉ ଏଇଥିରେ ବସିଥିଲା, ଏଇଟା ତଳଟା ଛାଡ଼ି ଯାଇଛି, ସେଇ ସକାଶେ ଇଣ୍ଡକ୍ସନରେ ଚାଲୁନି। ଏଇଠି ତଳୁ ଛାଡ଼ି ଯାଇଛି, ଏଇ ପ୍ଲେଟଟା ଛାଡ଼ି ଯାଇଛି। ଇଣ୍ଡକ୍ସନରେ ବସି ବସି ଏଇ ସାଇଡ଼ରେ ଯେଉଁ ଛାଡ଼ି ଯାଇଛି, ହିଟ୍ ହଉନି, ସେଇ ସକାଶେ ଏ ଜାଗାକୁ କାଢ଼ିଲି। ଆକୁ ଟିକେ ପଜ୍ ମାରିକି ଆଜି କର୍ଣ୍ଣଫ୍ଲାୱାରଟା ଆସ୍ତେ ଆସ୍ତେ ପକେଇବା, ନହେଲେ ଗେଟା ଭଳିଆ ହେଇଯିବ। ଟିକେ ଟିକେ ପକେଇବା, ଗୋଳେଇବା। ଟିକେ କର୍ଣ୍ଣଫ୍ଲାୱାର ଅଧିକା ହେଇଯାଇଛି ଏଠି, ଥିକନେସ୍ ବେଶୀ ନୁହଁ, ଟିକେ ଅଧିକା ହେଇଯାଇଛି। ଆ ଦେହରେ ଟିକେ ପାଣି ଦେଇଦେବା।
Much, much, much later.
ସୁପ୍ଟା ହେଇଗଲେ ଏଥର କାଢ଼ିଦେବା। ଥିକନେସଟା ବି ଠିକ୍ ଅଛି ରେଡ଼ି। ଆ ଦେହରେ ଯଦି ହବ ଟିକେ ଗୋଲମରିଚ ପକେଇଦେବା, କାହିଁକିନା ଟିକେ ପାଣି ଦିଆ ହେଇଥିଲା, ଗୋଲମରିଚ ପାଇବ ନ ପାଇବ, ଟିକେ ପକେଇ ହେଇ ପଡ଼ିଗଲା ରେ। ଟିକେ ନାକୁ ଅଛି, କିଛି ନାହିଁ, ରାଗ ହେଲେ ଭଲ ଲାଗିବ ଶୀତ ଦିନ ବି। ଏଇଠି ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ପୁରା ରେଡ଼ି ହେଇଗଲେ ଏଥର ବନ୍ଦ କରିଦେବା। ସୁପ୍ ଏବେ ରେଡ଼ି। ଆଉ ସେଇଠି ଦେଖନ୍ତୁ କେମିତି ସୁପ୍ଟା ଦେଖାଯାଉଛି। ଗୋଲମରିଚ ପାଣି ଲାଷ୍ଟକୁ ଟିକେ ଦେଲି, ଗୋଲମରିଚ ପକଉଥିଲେ ଅଧିକା ପଡ଼ିଗଲା।
ବହୁତ ପଡ଼ି ଯାଇଛି।
ହେ, କିଛି ନାହିଁ, ରାଗ ହେଲେ ହଁ।
ଖାଇପାରିବନି ଶୁଭମ। ଆଉ ଦେବି?
ନାଇଁ, ଚିକେନ ପୁରା ଭରପୁର ପଡ଼ିଛି ଆଉ ଟେଷ୍ଟ ମାନେ ଅଲଗା ପ୍ରକାର ଲାଗିବ। ମୁଁ ଆଗରୁ ବହୁତ ଥର କରୁଛି ଏମିତି। ଦେଖିଆ, ଗୋଲମରିଚ ଲାଷ୍ଟକୁ ପଡ଼ିଗଲା, ପକଉଥିଲି ଯେଉଁ ପାଣି ଦେଲା ପରେ। ଦେଖିବା କ'ଣ ଲାଗୁଛି। ନାଇଁ, ପୁରା ଠିକ୍ ଅଛି। ଟିକେ ଗୋଲମରିଚ ରାଗ ଲାଗୁଛି, କିନ୍ତୁ ଭଲ ଲାଗୁଛି ଓଲା। ପୁରା ଠିକ୍ ଅଛି।
ଖାଇବା। ଭଲ ହେଇଛି, ଭଲ ହେଇଛି। ଆଉ ଟିକେ ଲୁଣ ପଡ଼ିବ।
ଲୁଣ ଟିକେ ପକେଇଦିଅ। ପାଣି ଯୋଉ ଦେଲି, ହଁ, ଲାଷ୍ଟକୁ ପାଣି ଦେଲି ତ।
ଟିକେ ଲୁଣ।
ସେଇ ଲୁଣଟା ପାଇଲେନି। ହଁ, ପକେଇ, ହୁଁ, ଥାଉ, ତା ଦେହରେ ବି ପକେଇ ଦଉନୁ। ଆଉ ଏମିତି ସୁପ୍ଟା କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ସୁପ୍ଟା ବଢ଼ିଆ ହେଇଥିଲା। ଆଉ ଗୋଲମରିଚ ଲାଷ୍ଟକୁ ଯେଉଁ ପକେଇଥିଲି, ଓଲଟା ପୁରା ଠିକ୍ ହେଇଗଲା, ଥିକନେସ୍ ବି ଠିକ୍ ହେଲା। ପିଇକି ଆଉ ଏତିକି ଅଛି ଶୁଭମ ପାଇଁ, ଶୁଭମ ଆସିଲେ ପିଇବ। ଆଉ ମୁଁ କରିଛି, ଟେଷ୍ଟ ଭଲ କହୁଛି ବୋଲି ନୁହଁ, ମମିକି ପଚାରି। ମମି, କେମିତି ହେଇଥିଲା ଟେଷ୍ଟ?
ବଢିଆ ବଢିଆ ହେଇଥିଲା। ଲୁଣ ଟିକେ କମ ହେଇଥିଲା, ହେଲା ପୁରା ବଢିଆ ଲାଗିଥିଲା।
ସେଇ ଲାଷ୍ଟକୁ ଯୋଉ ପାଣି ଦେଲି, ଗୋଲମରିଚ ପକେଇଥିଲି, ମୁଁ ହେଲେ ରାଗ ହେଇଯିବ। ରାଗ ହେଇଥିଲାନି, ଖାଲି ଲୁଣ ଟିକେ କମିଥିଲା, ଲୁଣ ପଡ଼ିଲା। ସେଇ ବଢ଼ିଆ ଲାଗିବ। ରସୁଣ ଫସୁଣ ତେଲରେ ଭାଜିଦେଲେ ବାସ୍ନାଟା ପୁରା। ଆଉ ହଁ, ମାଂସଟା ଆଗରୁ ସିଝା ହେଇଯାଇଥିଲା, ଆ ଦେହରେ ବେଶୀ ସିଝେଇବାକୁ ପଡ଼ିଲାନି। ଶୁଭମ ଆସିଲେ ପିଇବ। ଆଉ ଘରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ପୁରା ଥଣ୍ଡା ଫଣ୍ଡା ଛାଡ଼ିଯିବ ଯାହା ହେଇଥିବ। ଶୁଭମ ଏଇନା ଖେଳିକି ଆସିଲା ବ୍ୟାଡ଼ମିଣ୍ଟନ। କିଏ ଜିତିଲା କିରେ?
ଆମେ ଜିତିଲୁ।
ତମେ କଣ ସବୁଦିନ ଜିତୁଛ?
ହଁ।
ଆଁ?
ହଁ, ଆମେ ଭଲ ଖେଳୁଛୁ ବା।
ଶୁଭମ ଏଇନା ପିଇକି କହିବ ସୁପ୍ଟା କେମିତି ଲାଗୁଛି। ଗରମ ଥାଇ ଗରମ କରିକି ପିଇଥାନ୍ତୁ ନା, ଥଣ୍ଡା ଥଣ୍ଡା ପିଉଛି?
ଭଲ ଲାଗୁଛି।
ଭଲ ମାନେ କେତେ, 10ରୁ କେତେ?
7।
ଗରମ କରିକି ପିଇଥିଲେ ଜାଣିଥାନ୍ତୁ ଟେଷ୍ଟଟା, ଏମିତି ତ ଥଣ୍ଡା ହେଇଯାଇଛି। ଆଉ ଟାଇମ୍ ହେଲେ 11ଟା, ଆଉ ଏବେ ମୁଁ ଯାଉଛି ଖାଇବାକୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବ। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।